ବିଦ୍ୟାଳୟରେ ପଡ଼ିଲା ତାଲା। ଦୀର୍ଘ 2 ବର୍ଷ କରୋନା ମହାମାରୀର ତାଣ୍ଡବରେ ବିଦ୍ୟାଳୟର ମାଟି ମାଡ଼ି ନଥିଲେ ଛାତ୍ରଛାତ୍ରୀ। ଆଉ ଏବେ କରୋନାର ପ୍ରକୋପ କମିଥିବା ବେଳେ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ବିଦ୍ୟାଳୟକୁ ଯାଇଥିବା ବେଳେ ଡାଳିମ୍ବ ଗୋରଡ଼ି ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। କୋଣାର୍କ ଏନ୍ଏସିର 5 ନମ୍ବର ୱାର୍ଡରେ ଡାଳିମ୍ବ ଗୋରଡ଼ି ପ୍ରାଥମିକ ବିଦ୍ୟାଳୟ ରହିଛି। ସ୍କୁଲରେ ଥିବା ଶିକ୍ଷକଙ୍କ ଆଖିକୁ ଭଲରେ ଦେଖାଯାଉନଥିବାରୁ ନୂତନ ଶିକ୍ଷକ ବା ଶିକ୍ଷୟିତ୍ରୀ ସ୍କୁଲରେ ଶିକ୍ଷାଦାନ ପାଇଁ ଆଣିବାକୁ ହୋଇଛି ଦାବି। ଆଉ ଏନେଇ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ।
ସାର୍, ମୁଁ ତ ମୋର ଆଜ୍ ୟୁଜୁଆଲ୍ ବର୍ତ୍ତମାନ ମୋ କାର୍ଯ୍ୟକ୍ରମ ଯାହା ଯାହା ସକାଳୁ 8, 8:30ରୁ, ଯେହେତୁ ସରକାରଙ୍କ ନିୟମ ଅଛି 9ଟାରୁ 1, ଏବଂ ମୁଁ ମୋର ସକାଳୁ 8ଟା ବେଳକୁ ଆସି ମୁଁ ମୋର କାର୍ଯ୍ୟକ୍ରମ ସବୁ ଜାରି ରଖିଥିଲି। କିନ୍ତୁ ହଠାତ୍ ଆଜି ଏମିତି ଏଠିକି ଆସିଲା ଆସୁକୁ ବର୍ତ୍ତମାନ ସେ ଯେଉଁ ବ୍ଲାଇଣ୍ଡ ଟିଚର୍ ଜଣକ ପୂର୍ବରୁ ଏଠୁ ନିଯୁକ୍ତି ହେଇଥିଲେ, ତାଙ୍କୁ ବର୍ତ୍ତମାନ ସେମାନେ ଜଏନ୍ କରେଇ ଦେଇନଥିଲେ। ତାପରେ ତାଙ୍କ ଭିତରେ ବିଓ ଲେବୁଲରେ ସେଗୁଡ଼ା ସବୁ ସମାଧାନ ହେଇସାରିଥିଲା। ସେ ବିଓ ସାର୍ କହିଥିଲେ କି ଯେ ଆମେ ଆଉ ସେ ଶିକ୍ଷକକୁ ସେଠି ନିଯୁକ୍ତି ଦେବୁନି ଏବଂ ଜଣେ ନୂତନ ଶିକ୍ଷକ ଦେବୁ। ଏହିପରି ବିଷୟରେ ଗତ ଏଇଟା ଥିଲା 31/12/2021 ମସିହା ସମସ୍ୟା। ତେଣୁ ଆଜ୍ ୟୁଜୁଆଲ୍ ଯେହେତୁ ବର୍ତ୍ତମାନ ନିର୍ବାଚନ ଚାଲିଥିଲା, ସାର୍ ଆମେ ବାରମ୍ବାର ଅନୁରୋଧ କଲେ ମଧ୍ୟ ସାର୍ ଆମକୁ ଶିକ୍ଷକ ଯୋଗାଇ ପାରିନଥିଲେ। କାଲି ପରଦିନ ସେ ଶିକ୍ଷକ ପୁଣି ଏଠିକି ଆସିକିରି ଶିକ୍ଷାଦାନ କରିବା ପାଇଁ ସିଆର୍ସି ତାଙ୍କୁ ଆଣିକି ଆସିଲେ। ଗ୍ରାମବାସୀ ଏବଂ ତାଙ୍କର କମିଟି ବାଲା ସେମାନେ ସେଇ ପୂର୍ବ ବିରୋଧ କଲେ ଯେ ଆମେ ତାଙ୍କୁ ଯେହେତୁ ବର୍ତ୍ତମାନ ଜଏନ୍ କରେଇ ଦେବୁନୁ। ତେଣୁ ମୁଁ ନିରୁପାୟ ହେଇକି ତାଙ୍କୁ ମଧ୍ୟ ଜଏନ୍ କରେଇ ପାରିନଥିଲି। ତାପରେ ମୁଁ ଆଜି ଆସିଲା ଆସୁକୁ ଏଠି ମୋତେ କୌଣସି ମୋତେ ଭିତରକୁ ଛାଡ଼ୁନାହାନ୍ତି। ମୁଁ ଯେତେ ଅନୁରୋଧ କଲେ ମଧ୍ୟ ସମସ୍ତ ଗାର୍ଡ଼ିଆନ୍ ଏବଂ ଶିକ୍ଷା କମିଟିର କର୍ମକର୍ତ୍ତାମାନେ ଗେଟ୍ଟି ଲକଅପ୍ କରୁଛନ୍ତି, ମୋତେ ଭିତରକୁ ଛାଡ଼ୁ ନାହାନ୍ତି। ମୁଁ ବାଧ୍ୟ ହୋଇ ପିଲାମାନଙ୍କୁ ଏଠି ବର୍ତ୍ତମାନ ମୋର ସେ ଶିକ୍ଷାଦାନ ଜାରି ରଖିଛି। ଆଉ
ପୁରୀ ଜିଲ୍ଲା ଡାଳିମ୍ବ ଗୋରଡ଼ି ପ୍ରାଥମିକ ବିଦ୍ୟାଳୟରେ 2021 ଡିସେମ୍ବର ମାସଠାରୁ ଆଜି ଯାଏଁ ଜଣେ ଶିକ୍ଷକ ପାଠ ପଢ଼ାଇ ଆସୁଥିଲେ। ଏହି ସ୍କୁଲରେ 50 ଜଣ ଛାତ୍ରଛାତ୍ରୀ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଅଧ୍ୟୟନ କରନ୍ତି। କିନ୍ତୁ ଯେଉଁଦିନ ଅଫିସ କାର୍ଯ୍ୟରେ ଶିକ୍ଷକ ଜଣକ ବାହାରକୁ ଯାଇଛନ୍ତି, ସେଦିନ ସ୍କୁଲ ବନ୍ଦ ରହେ। ଏଥିପାଇଁ ଆଉ ଜଣେ ଶିକ୍ଷକଙ୍କୁ ନିଯୁକ୍ତି କରାଯାଇଥିଲା। କିନ୍ତୁ ଶିକ୍ଷକ ଜଣଙ୍କ ଆଖିକୁ ଦେଖାଯାଉନଥିବାରୁ ଦୀର୍ଘ ଦିନ ହେବା ସ୍କୁଲକୁ ଆସୁନାହାନ୍ତି। ସବୁଠୁ ବଡ଼ କଥା ହେଲା, ସ୍କୁଲର ଚାରିପଟେ ଜଙ୍ଗଲ, ମଶାଣି ଓ ପୁଷ୍କରଣୀ ଥିବାରୁ ଛୋଟ ଛୋଟ ପିଲାମାନଙ୍କ ପାଇଁ ବିପଦ ଥିବା କୁହନ୍ତି ଅଭିଭାବକ। ଏନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କୁହନ୍ତି, ମୁଁ ଏନେଇ ଶିକ୍ଷା ମଣ୍ଡଳ ଅଧିକାରୀ, ଗୋପ ଓ ଜିଲ୍ଲା ଶିକ୍ଷା ମଣ୍ଡଳ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ଅଭିଭାବକ ସ୍କୁଲରେ ତାଲା ପକାଇବା ଘଟଣା ଜାଣିବା ପରେ ବି ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି ସ୍କୁଲ ପରିସରରେ। ଗ୍ରାମବାସୀ ମୋତେ ମଧ୍ୟ ସ୍କୁଲରେ ପୁରାଇ ଦେଉନାହାନ୍ତି। ତୁରନ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଦୃଷ୍ଟି ଆକର୍ଷଣ କରି ନୂତନ ଶିକ୍ଷକ ବା ଶିକ୍ଷୟିତ୍ରୀ ଯୋଗାଇ ଦେଲେ କୁନି କୁନି ଛାତ୍ରଛାତ୍ରୀଙ୍କ ପାଠପଢ଼ା ହୋଇପାରନ୍ତା ବୋଲି କୁହନ୍ତି ସ୍କୁଲରେ ଥିବା ପ୍ରଧାନ ଶିକ୍ଷକ। 2 ବର୍ଷ କୋଭିଡ ଯୋଗୁଁ ବନ୍ଦ ଥିବା ସ୍କୁଲଟି ଏବେ ଖୋଲା ହେଲେ ବି ଜଣେ ଶିକ୍ଷକ କିପରି ପାଞ୍ଚଟି ଶ୍ରେଣୀ ଚଳାଇବେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପର୍ଯ୍ୟନ୍ତ ସ୍କୁଲକୁ ନୂତନ ଶିକ୍ଷକ ଯୋଗ ଦେଇନାହାନ୍ତି। ଯେଉଁ ପର୍ଯ୍ୟନ୍ତ ସ୍କୁଲକୁ ନୂତନ ଶିକ୍ଷକ ଯୋଗ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ସ୍କୁଲରେ ତାଲା ପଡ଼ିବ ବୋଲି କୁହନ୍ତି ଅଭିଭାବକ।
କହିବାର କାରଣ କ'ଣ, ଏଇଠି ବର୍ତ୍ତମାନ ବି ଆମ ସ୍କୁଲ ଏଇଠି ଗୋଟେ ଯେଉଁ ଅନ୍ଧ ସାର୍ଙ୍କୁ ଏଠିକି ଆଣୁଛନ୍ତି, ଏ ଅନ୍ଧ ସାର୍ ବର୍ତ୍ତମାନ ବିଗତ ଦିନରେ ତାଙ୍କୁ ଆମେ ବନ୍ଦ କରିଥିଲୁ। ବିଓଙ୍କ ସାଥିରେ ଯାଇ କଥାବାର୍ତ୍ତା କରିଥିଲୁ, ଚେୟାରମ୍ୟାନ୍ ଯାଇ ଆମ ଗାଁରୁ ଗୋଟେ ଶିକ୍ଷକ ଯାଇ କଥାବାର୍ତ୍ତା କରି ସେ ଏଠିକି ମନା କରିଥିଲେ। ପୁଣି ଗୋଟେ ପ୍ରହସନ ଲଗେଇକିରି ତାଙ୍କଠୁ ପଇସା ପତ୍ର କ'ଣ ଖାଇକିରି କି କ'ଣ, ସେ ପୁଣି ଏଠିକି ବର୍ତ୍ତମାନ ତାଙ୍କୁ ଆଲାଉ କରି ଇଏ କରୁଛନ୍ତି। ଯାହାଫଳରେ ଆମ ସ୍କୁଲରେ ଯେଉଁ ପିଲା ଏଠି ବର୍ତ୍ତମାନ ଗୋଟିଏ ମାଷ୍ଟର, ସିଏ ତାଙ୍କର ଭଲ ମନ୍ଦ ଅଫିସିଆଲି କାମରେ ଗଲାବେଳେ ଏଠି ଆପଣ ଦେଖନ୍ତି ଗାଡ଼ିଆ, ଜଙ୍ଗଲ, ପୋଖରୀ, ଏଠି ଆଗରେ ମଶାଣି, ପିଲା ଏଠି କ'ଣ ମରିବେ? ସରକାର କ'ଣ ଇଏ ଚାହୁଁଛନ୍ତି? କ'ଣ ପାଇଁ ତାଙ୍କ ଏଠି ଗୋଟେ ପ୍ରହସନ ଚଲେଇଛନ୍ତି ସିଏ? ଆମେ ଚାହୁଁଛୁ ବର୍ତ୍ତମାନ ପାଇଁ ଯେଉଁ ପର୍ଯ୍ୟନ୍ତ ଆମ ପାଇଁ ଭଲ ଟିଚର ଗୋଟେ ନ ଦେଇଛନ୍ତି, ଆମେ ସେ ଅନ୍ଧ ମାଷ୍ଟରକୁ ଆଲାଉ ତ କରିବୁନୁ, ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଆମେ ସ୍କୁଲକୁ ତାଲା ପକାଇକି ରଖିବୁ। କେଉଁ ବିଓ ଆସିବେ କି ସିଓ ଆସିବେ କି କଲେକ୍ଟର ଆସିବେ, ଆସିକିରି ଆଲୋଚନା କରନ୍ତୁ।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।